ଗାଡ଼ିରେ ସ୍କୁଲ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟା ସତ। କୋଭିଡ଼ ସମୟରେ ଏଭଳି କିଛି ଲକ୍ଷ୍ୟ ରଖି ରୁଚିକା ଚାଇଲ୍ଡଲାଇନ୍ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। କୁହାଯାଉଛି କି CSR activity ଅନୁଯାୟୀ Tourism Finance Corporation of India Limited ଏଇ ଏବଂ ରୁଚିକା ମିଶିକି ଏଭଳି ବ୍ୟବସ୍ଥା କରିଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଗାଡ଼ି ଯାହାକୁ କୁହାଯାଉଛି ସ୍କୁଲ ଅନ୍ ହ୍ୱିଲ୍, ଗାଡ଼ିରେ ସ୍କୁଲ। ଏଠି ପାଠ୍ୟକ୍ରମ ଅନୁସାରେ କୌଣସି ପାଠ ପଢ଼ାଯିବ ନାହିଁ, କିନ୍ତୁ ଇଏ କୋଭିଡ଼ ଶିକ୍ଷା ଦେବ। ମାନେ ପିଲାମାନେ କେମିତି କୋଭିଡ଼ କ'ଣ, କୋଭିଡ଼ରୁ କେମିତି ରକ୍ଷା କରାଯାଇପାରିବ ଏବଂ ସେ ସମ୍ବନ୍ଧୀୟ କ'ଣ କ'ଣ ସୂଚନା ଏସବୁ ଏ ଗାଡ଼ି ଭିତରେ ଅଛି। ଏଥିରେ ଫାଷ୍ଟ ଏଡ଼୍ ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି, ସୂଚନା ଦିଆଯାଇଛି କ'ଣ କ'ଣ କରିବ, କ'ଣ ନ କରିବ, don't and ଡୋଜ୍ର ସବୁ ତଥ୍ୟ ଏଠି ଦିଆଯାଇଛି। ତେଣୁ ଗାଡ଼ିରେ ପିଲାଙ୍କୁ ଗାଡ଼ିର ହ୍ୱିଲ୍ରେ ସ୍କୁଲ ଏବଂ ଏଇ ସ୍କୁଲ ପିଲାଙ୍କ ପାଖକୁ ଯିବ। ଯେହେତୁ କୋଭିଡ଼ ପାଇଁ ଶିକ୍ଷାବର୍ଷ ପ୍ରଭାବିତ ହୋଇଛି, ଯେହେତୁ କୋଭିଡ଼ ପାଇଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି, ତେଣୁ ଏ କୋଭିଡ଼ ଶିକ୍ଷା ପାଇଁ ଏଇ ବ୍ୟବସ୍ଥା କରାଯାଇଛି। ପ୍ରକୃତରେ ଏ ଗାଡ଼ି ଗୁଡ଼ିକ ଷ୍ଟ୍ରିଟ୍ ପିଲାଙ୍କ ପାଇଁ କରାଯାଇଥିଲା ପୂର୍ବରୁ ଏବଂ ଆର ବିନିଯୋଗ କରାଯାଉଥିଲା ଷ୍ଟ୍ରିଟ୍ ପିଲାଙ୍କୁ ପାଠ ପଢ଼େଇକି କେମିତି ମେନ୍ ଷ୍ଟ୍ରିମ୍ରେ ସାମିଲ କରାଯିବ। ଯେହେତୁ ଏବେ ସ୍କୁଲ ବନ୍ଦ ଅଛି, ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ତେଣୁ ସ୍କୁଲ ପିଲାଙ୍କ ପାଖକୁ ଯିବ, ଏ ଅଭିଯାନ ଆରମ୍ଭ କରାଯାଇଛି। ତେଣୁ ଗାଡ଼ିରେ ସ୍କୁଲର ନାଁ ଦିଆଯାଇଛି ସ୍କୁଲ ଅନ୍ ହ୍ୱିଲ୍, ଏହାର ନାଁ ଦିଆଯାଇଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଏକ ଅଭିନବ ତଥ୍ୟ, ଅଭିନବ ପନ୍ଥା ଆପଣାଯାଇଛି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଷ୍ଟ୍ରିଟ୍ ପିଲାଙ୍କୁ ଏହା କୋଭିଡ଼ ସମ୍ବନ୍ଧୀୟ ତଥ୍ୟ ଦେବ। ଭୁବନେଶ୍ୱରରେ ଏକ ତଥ୍ୟ କହୁଛି 5000 ପିଲା ଷ୍ଟ୍ରିଟ୍ରେ କୁଆଡ଼େ ରହୁଛନ୍ତି ବୋଲି ତଥ୍ୟ କୁହାଯାଉଛି। ତେଣୁ ଭୁବନେଶ୍ୱର 10 କିଲୋମିଟର ରାଡ଼ିୟସ୍ ଭିତରେ ଏଇ ଗାଡ଼ି ବୁଲିବ ଏବଂ ସୂଚନା ଦେବ, ତଥ୍ୟ ଦେବ, ପିଲାଙ୍କୁ କୋଭିଡ଼ ସମ୍ବନ୍ଧୀୟ ସଚେତନତା କରିବ। ଆମ ସହିତ ଆପଣ ଦେଖୁଛନ୍ତି ଗାଡ଼ି ଗୋଟେ ଅଭିନବ ଷ୍ଟାଇଲରେ ତିଆରି କରାଯାଇଛି, ଯେଉଁଥିରେ ପିଲାଙ୍କ ପାଇଁ କୋଭିଡ଼ ଶିକ୍ଷା ଲେଖାଯାଇଛି, କ'ଣ କରିବ କ'ଣ କରିବ ନାହିଁ ତାହା ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ଏଥିରେ କିଛି ପ୍ରଶିକ୍ଷକ ମଧ୍ୟ ରହିବେ। ଏବଂ କୋଭିଡ଼ ଆପଣ ଦେଖିବେ ସ୍କୁଲରେ ଯେମିତି ପିଲାଙ୍କୁ ପାଠ ପଢ଼ାଯାଏ କଣ୍ଢେଇ ଦେଇ ଛୋଟ ଛୋଟ ପିଲାଙ୍କୁ, ଠିକ୍ ସେଇଭଳିଆ ଏଠି କଣ୍ଢେଇ ରଖିଛି ଏବଂ ଛୋଟ ଛୋଟ ଖେଳନା ମଧ୍ୟ ରଖିଛି, ଏସବୁ ବ୍ୟବସ୍ଥା କରାଯାଇଛି। ତେଣୁ ଗାଡ଼ିରେ ସ୍କୁଲ ଅନ୍ ହ୍ୱିଲ୍ ଏକ ପନ୍ଥାଟା ଯଦିଓ ବା ଏ ବ୍ୟବସ୍ଥାଟା ଯଦିଓ ସମ୍ପୂର୍ଣ୍ଣ ନିଆରା, କିନ୍ତୁ କୋଭିଡ଼ ସମୟରେ ଏହା ଅନେକ ଉପାଦେୟ ହେଇପାରିବ ସେ ପିଲାମାନଙ୍କ ପାଇଁ ଯେଉଁମାନେ ଷ୍ଟ୍ରିଟ୍ରେ ରହୁଛନ୍ତି। ତେଣୁ ଷ୍ଟ୍ରିଟ୍ ପିଲାଙ୍କ ପାଇଁ ଏ ଯେଉଁ ଅଭିନବ ପ୍ରୟାସ, ଦେଖିବାର କଥା ହେଉଛି ଏହା କିଭଳି ଭାବରେ କାମ କରୁଛି ଏବଂ ଷ୍ଟ୍ରିଟ୍ ପିଲାଙ୍କୁ ପାଠ ଆଡ଼କୁ ଏବଂ ପାଠରୁ ବଞ୍ଚିତ ହେଉଥିବା ଷ୍ଟ୍ରିଟ୍ ପିଲାମାନଙ୍କୁ କିଭଳି ପାଠ କୋଭିଡ଼ର ଜ୍ଞାନ ଦେବା ଦେଇପାରିବ, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି। ନିହାତି ଭାବରେ ଆମେ ନିହାତି ଭାବରେ ପ୍ରତିକ୍ରିୟା କିଛି ନେବା, କାରଣ ଆ ପୂର୍ବରୁ DCP ନିଜେ ଏହାକୁ ଇନାଗୁରେଟ୍ କରିଛନ୍ତି ଏବଂ ଏ ଗାଡ଼ି ଆଜିଠୁ ଭୁବନେଶ୍ୱରର 10 କିଲୋମିଟର ରାଡ଼ିୟସ୍ ଭିତରେ ବୁଲିବ ଏବଂ ଷ୍ଟ୍ରିଟ୍ରେ ଥିବା ପିଲାଙ୍କୁ ପ୍ରଶିକ୍ଷଣ ଦେବ କୋଭିଡ଼ ସମ୍ବନ୍ଧରେ। ତେଣୁ ଏବେ କୋଭିଡ଼ ଯେହେତୁ ଏକ ମାରାତ୍ମକ ରୂପ ନେଇଛି, ସେକେଣ୍ଡ ଲହର ଏକ ଭୟାନକ ରୂପ ନେଇ ମାଡ଼ି ଆସୁଛି, ତେଣୁ ନିହାତି ଭାବରେ ଆ ଦ୍ୱାରା ଅନେକ ପ୍ରଭାବିତ ହେଉଛନ୍ତି। ତେଣୁ ଷ୍ଟ୍ରିଟ୍ ପିଲାମାନେ ଯେମିତି ପାଠ ପଢ଼ାରୁ ବଞ୍ଚିତ ନ ହୁଅନ୍ତି, ତେଣୁ ତାଙ୍କ ପାଇଁ ସ୍କୁଲ ଅନ୍ ହ୍ୱିଲ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ସ୍କୁଲ ତାଙ୍କ ପାଖକୁ ଯିବ। ତେଣୁ ଦେଖିବାର କଥା ହେଉଛି ଏଇଟା କେତେ ଦୂର କାରିଗର ହୋଇପାରୁଛି ଏବଂ କେତେ ଦୂର ଏଇଟା ଲକ୍ଷ୍ୟ ପୂରଣ କରିପାରୁଛି। ଆମ ସହିତ ଅଛନ୍ତି ରୁଚିକା ଚାଇଲ୍ଡ ଲାଇନ୍ର ଡାଇରେକ୍ଟର, ଆମ ସହିତ ଅଛନ୍ତି ବେଣୁଧର ବାବୁ ଅଛନ୍ତି। ବେଣୁଧର ବାବୁ, ଏଇଟା କେତେ ଦୂର କାରିଗର ହେଇପାରିବ ଆପଣଙ୍କୁ ଲାଗୁଛି ଏବଂ ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଏଇଟା ଯେଉଁ ଟୁରିଜିମ୍ ଫାଇନାନ୍ସ କର୍ପୋରେସନ୍ ତାକୁ ସପୋର୍ଟ କରୁଛି ଏବଂ ରୁଚିକା ସମାଜ ମଙ୍ଗଳ ସଂଗଠନ, ଚାଇଲ୍ଡ ଲାଇନ୍ ଏବଂ କମିଶନରେଟ୍ ପୋଲିସ ସହଯୋଗିତାରେ ଏଇଟା ପିଲାମାନଙ୍କ ପାଖରେ ଯାଇ ପହଞ୍ଚିବ। ଏହାର କାର୍ଯ୍ୟ ହେବ ଯେ ଯେତେ ଷ୍ଟ୍ରିଟ୍ ସିଚୁଏସନରେ ଯେତେ ପିଲାମାନେ ଅଛନ୍ତି, ତାଙ୍କର ବାପା ମା ଥାଆନ୍ତୁ ବା ବାପା ମା ନଥାନ୍ତୁ, ଷ୍ଟ୍ରିଟ୍ ଉପରେ ଯଦି ସେମାନେ ରହୁଛନ୍ତି ତାହେଲେ ତାଙ୍କ ପାଖରେ ଯାଇ ପହଞ୍ଚିବ with COVID education. Social distancing କେମିତି ମେଣ୍ଟେନ୍ କରିବେ, ଠିକ୍ ଭାବରେ ମାସ୍କ କେମିତି ବାନ୍ଧିବେ, ଠିକ୍ ଭାବରେ କେମିତି ସେମାନେ ଛିଙ୍କ କାଶ ହେଲେ କ'ଣ କରିବେ, ସେମାନେ କେଉଁ ସିଚୁଏସନରେ ସେମାନେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର, କେଉଁ ସିଚୁଏସନରେ ସେମାନେ ଚାଇଲ୍ଡ ଲାଇନ୍କି କଣ୍ଟାକ୍ଟ କରିବେ, ଏସବୁ ଶିକ୍ଷା ଦିଆଯିବ। ଏବଂ ତାଙ୍କର ଯାହା ସର୍ଭିସ୍ ଆବଶ୍ୟକ ଅଛି, ତାଙ୍କର ଫୁଡ଼ର ଆବଶ୍ୟକତା ଅଛି, ଫୁଡ଼୍ ଦିଆଯିବ। ତାଙ୍କର ଫାଷ୍ଟ ଏଡ଼୍ର ଆବଶ୍ୟକ ଅଛି, ଫାଷ୍ଟ ଏଡ଼୍ ଦିଆଯିବ। କ୍ଲଥ୍ ଆବଶ୍ୟକ ଅଛି, କ୍ଲଥ୍ ଦିଆଯିବ। ପାଣିର ଆବଶ୍ୟକ ଅଛି, ପାଣି ଦିଆଯିବ। ଯଦି କାହାର ଆବଶ୍ୟକ ଅଛି, ତାକୁ ହସ୍ପିଟାଲ ନିଆଯିବ ବା ତାଙ୍କୁ ଓପନ୍ ସେଲ୍ଟରକୁ ମଧ୍ୟ ନିଆଯିବ। ସୋ ଯାହାର ଯାହା ଗୋଟେ ପିଲାଟାର ଆବଶ୍ୟକତା ଅଛି, ସେ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଏଇଟା କେବଳ ପିଲାଙ୍କୁ କ୍ରାଇଟେରିଆ କରୁଛି।
କେବଳ ପିଲାମାନଙ୍କୁ, 18 ବର୍ଷଠୁ କମ୍ ଷ୍ଟ୍ରିଟ୍ ସିଚୁଏସନରେ ରହୁଥିବା ପିଲାମାନଙ୍କୁ ତାଙ୍କ ପାଇଁ କାମ କରିବ।
ନା, କଥା ହେଉଛି ଆମେ ଦେଖୁଛୁ ସ୍କୁଲ ଅନ୍ ହ୍ୱିଲ୍, ଏ ଯେଉଁ ବ୍ୟବସ୍ଥାଟାକୁ ଆପଣ ଏଇ ଚିନ୍ତାଟା କେମିତି କଲେ, କାହିଁକି କଲେ?
ଦେଖନ୍ତୁ, ସ୍କୁଲ ହେଉଛି ଗୋଟେ ପିଲାର, ସ୍କୁଲ ହେଉଛି ଅଧିକାର, ଏଜୁକେସନ୍ ହେଉଛି ଅଧିକାର। ଯେତେବେଳେ ପିଲାଟା ସ୍କୁଲକୁ ଯାଇପାରୁନି, ସେତେବେଳେ ସ୍କୁଲ ପିଲା ପାଖକୁ ଆସିବାର ଆବଶ୍ୟକତା ଅଛି, କାରଣ ଯେ ଏଇଟା ତାର ଅଧିକାର। କେଉଁ ସିଚୁଏସନରେ ପିଲାଟା ଯାଇପାରୁନି ସ୍କୁଲକୁ ଏବଂ କେଉଁ ସିଚୁଏସନରେ ସ୍କୁଲ ପିଲା ପାଖକୁ, ସେଇ ସିଚୁଏସନରେ ସ୍କୁଲ ପିଲା ପାଖକୁ ଆସିବ ତାର ଅଧିକାରକୁ ଆଡ୍ରେସ୍ କରିବା ପାଇଁ। ଆମେ ଏଟାକୁ ଆରମ୍ଭ କରିଥିଲୁ ଯେ ପିଲାମାନଙ୍କୁ ବେସିକ୍ ଏଜୁକେସନ୍ ଦେଇକରି ଷ୍ଟ୍ରିଟ୍ ଉପରେ ତାଙ୍କୁ ମେନ୍ ଷ୍ଟ୍ରିମ୍କି ନେବା ପାଇଁକି। କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଚାଲିଛି, ଜେନେରାଲ ଏଜୁକେସନ୍ ଦେବା ଆମ ପାଖରେ ସମ୍ଭବ ହେଉନି। ତେଣୁ ଆମେ କେବଳ କୋଭିଡ଼ ଶିକ୍ଷା ହିଁ ଦେବୁ ଏବଂ କୋଭିଡ଼ ଶିକ୍ଷା ଦେଲା ପରେ ସେମାନଙ୍କୁ ଧୀରେ ଧୀରେ ଯେତେବେଳେ କୋଭିଡ଼ର ସିଚୁଏସନ୍ କମିଯିବ, ସେତେବେଳେ ଆମେ ତାକୁ ସ୍କୁଲ ଶିକ୍ଷା ଦେବୁ ଏବଂ ଧୀରେ ଧୀରେ ତାଙ୍କୁ ମେନ୍ ଷ୍ଟ୍ରିମ୍କି ପିଲାମାନଙ୍କୁ ନେବୁ।
କ'ଣ ଆପଣ ଲାଗୁଛି 5000 ପିଲା କେବଳ ଏଠି ପଢୁଛନ୍ତି? ମାନେ ଆମ ଷ୍ଟ୍ରିଟ୍ରେ କେବଳ 5000 ପିଲା?
ପ୍ରାୟ 4-5 ହଜାର ପିଲା ଆମ ଷ୍ଟ୍ରିଟ୍ ସିଚୁଏସନରେ ରହୁଛନ୍ତି, ଷ୍ଟ୍ରିଟ୍ ଉପରେ ରହୁଛନ୍ତି। ତାଙ୍କ କାହାର ବାପା ମା ଅଛନ୍ତି, କାହାର ବାପା ମା ନାହାନ୍ତି। ଷ୍ଟ୍ରିଟ୍ ସିଚୁଏସନରେ ସେମାନେ ରହୁଛନ୍ତି ଏବଂ ସେ ପିଲାମାନଙ୍କ ପାଖରେ ଆମକୁ ପହଞ୍ଚିବାର ଅଛି। ଆମେ କେତେ ପିଲା ପହଞ୍ଚି ପାରିବୁ, ସେଇଟାକୁ ଆମେ ତାକୁ ଷ୍ଟଡି କରିକି ଦେଖିବୁ କେତେ ପିଲାଙ୍କ ପାଖରେ ପହଞ୍ଚିବୁ। ଯେତେ ସମ୍ଭବ ଆମ ପାଖରେ ହେବ, ଆମେ ସେତେ ପିଲାଙ୍କ ପାଖରେ ପହଞ୍ଚି ପାରିବୁ।
ଓକେ, କଥା ହେଉଛି ସ୍କୁଲ ଅନ୍ ହ୍ୱିଲ୍, ଆମେ ଦେଖୁଛୁ କିଛି କଣ୍ଢେଇ ଏଠି ସଜା ହେଇଛି, ଏଇଟା କ'ଣ ପାଇଁ?
ସେଇଟା କେବଳ ପିଲାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁକି, କାହିଁକିନା ପିଲାମାନେ କଣ୍ଢେଇକି ବହୁତ ଭଲ ପାଆନ୍ତି। ଆମ ପାଖରେ ବହୁତ କଣ୍ଢେଇ ଅଛି ଯେଉଁଟା ପିଲାମାନଙ୍କୁ ଦିଆଯିବ ଖେଳିବା ପାଇଁ। ଆପଣ ଜାଣିଛନ୍ତି, ଷ୍ଟ୍ରିଟ୍ ଉପରେ ରହୁଥିବା ଗୋଟେ ପିଲା ସେ କେବେ କଣ୍ଢେଇ ଖେଳିନି, କଣ୍ଢେଇ ଗୋଟେ ସେ ଧରିନି, ଆଉ କଣ୍ଢେଇଟା ହେଉଛି ତାର ଜୀବନ। ବହୁତ ସମୟରେ ଆମେ ସାଇକୋଲୋଜିଷ୍ଟ ମାନେ ମଧ୍ୟ କଣ୍ଢେଇକି ନେଇକରି ପିଲାମାନଙ୍କୁ କାଉନସେଲିଂ କରନ୍ତି, କାରଣ କଣ୍ଢେଇକି ଯଦି ଜଣେ କୁଣ୍ଢେଇକି ଧରି ପକେଇବ, ତା ପାଖରେ ଯେଉଁ ଯଦି ଟ୍ରମାଟିକ୍ କଣ୍ଡିସନରେ ସେ ଅଛି, ତାହେଲେ ତାର ଟ୍ରମାଟା ତା ମାଇଣ୍ଡରୁ ପଳେଇଯିବ। ସୋ କଣ୍ଢେଇର ବହୁତ ଏଜୁକେସନାଲ୍ କଣ୍ଢେଇ ମଧ୍ୟ ଆମ ପାଖରେ ଅଛି, ଯେଉଁଟା ପିଲାମାନଙ୍କୁ ଦିଆଯିବ। କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଅଛି, ଆମେ ତାକୁ ଯାହା ତାଙ୍କୁ ଦେବୁ, ତାକୁ ପୁଣି ସାବୁନ ପାଣିରେ ପକେଇକି ପୁଣି ନେବାକୁ ପଡ଼ିବ। ସୋ ବର୍ତ୍ତମାନ ଟିକେ ସିଚୁଏସନ୍ ଖରାପ ଅଛି, କିନ୍ତୁ କଣ୍ଢେଇ ହେଉଛି ଗୋଟେ ମାଧ୍ୟମ ଆମର ପିଲାମାନଙ୍କ ପାଖରେ ପହଞ୍ଚିବାର, ପିଲାମାନଙ୍କୁ ଶିକ୍ଷା ଦେବାର।
ଏଇଟା କ'ଣ ଆପଣ ଲାଗୁଛି କୋଭିଡ ଦେଢ଼ ବର୍ଷ ହେଲାଣି, ଏଇଟା ଏବେ କ'ଣ ପାଇଁ ଷ୍ଟାର୍ଟ ହେଲା ଏତେ ଲେଟ୍?
ଦେଖନ୍ତୁ, ଏଇଟା ଆମେ ପିଲାମାନଙ୍କ ପାଖରେ ପହଞ୍ଚୁଥିଲୁ। ଚାଇଲ୍ଡ ଲାଇନ୍ ହେଉଛି ଭୁବନେଶ୍ୱରର ପିଲାମାନଙ୍କ ପାଖରେ ପହଞ୍ଚୁଥିଲା, ତାଙ୍କ ପାଖରେ ଯାହା ଆବଶ୍ୟକ ଅଛି ତାକୁ ନେଇକରି ସେମାନେ ପହଞ୍ଚୁଥିଲେ ପିଲାମାନଙ୍କ ପାଖରେ। କିନ୍ତୁ ଯେତେବେଳେ ଆମେ ପିଲାମାନଙ୍କ ପାଖରେ ପହଞ୍ଚିଲୁ, ଆମେ ଯେତେବେଳେ ଲକ୍ଷ୍ୟ କଲୁ କି ଆମେ ବହୁତ କମ୍ ପିଲାଙ୍କ ପାଖରେ ପହଞ୍ଚି ପାରୁଛୁ। ଯେଉଁ କୋଭିଡ଼ ଶିକ୍ଷାର କାର୍ଯ୍ୟକ୍ରମଟା ହେଉଛି, ଆମେ ସେ ତାକୁ ଟିକେ ଆଉଟରେ ଟିକେ ୱାଇଡର ସ୍ପ୍ରେଡ୍ କରିବା ପାଇଁକି ଆମେ ତିନିଟା ଗାଡ଼ିର ବନ୍ଦୋବସ୍ତ କଲୁ ଆଉ ଆମକୁ ସହାୟତା ଦେଲେ Tourism Finance Corporation of India. ଆମେ ବର୍ତ୍ତମାନ ଅଧିକା ପିଲାଙ୍କ ପାଖରେ ପହଞ୍ଚି ପାରିବୁ।
ସାର୍, ଏଇଟା କେତେ ହେଲ୍ପଫୁଲ୍ ହବ ଗୋଟେ ସୋସାଇଟି ପାଇଁ?
ନାଇଁ, ଏବେ ଯେହେତୁ କୋଭିଡ଼ର ଦ୍ୱିତୀୟ ୱେଭ୍ ଆସିଲା ପରେ ଆମେ ଦେଖୁଛେ ରାତିରେ ନାଇଟ୍ କର୍ଫ୍ୟୁ ରାତିରେ ଲାଗୁ କରାହେଉଛି, ତା ବ୍ୟତୀତ ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ହେଉଛି, ତା ବ୍ୟତୀତ ଷ୍ଟ୍ରିଟ୍ ଫୁଡ଼ରେ ବିଭିନ୍ନ ରେଷ୍ଟ୍ରିକ୍ସନ୍ ମଧ୍ୟ ଲଗାହେଇଛି, ସୋସିଆଲ ଡିଷ୍ଟାନ୍ସକୁ ଜୋରଦାର କରାହେଉଛି। ଏହି ସମୟରେ ବିଭିନ୍ନ ସମୟରେ ଆମର ପେଟ୍ରୋଲିଂ ଗାଡ଼ି PCR ହେଉ କିମ୍ବା ଇକୋ ପେଟ୍ରୋଲିଂ ଯେଉଁ କୋଭିଡ଼ ଏନଫୋର୍ସମେଣ୍ଟ ପାଇଁ ହେଉ କିମ୍ବା ଥାନା ଗାଡ଼ି ହେଉ, ବିଭିନ୍ନ ସମୟରେ ଆମକୁ ବେଳେବେଳେ ଛୋଟ ଛୁଆ ବିଭିନ୍ନ ରାସ୍ତା କଡ଼ରେ ବସ୍ତି ପାଖରେ ଦେଖିବାକୁ ମିଳୁଛନ୍ତି। ତେଣୁ ଏଇଟା Tourism Finance Corporation Limited, Ruchika ଏବଂ ଚାଇଲ୍ଡ ଲାଇନ୍ର ଗୋଟେ ଭଲ ଇନିସିଏଟିଭ୍ ଅଛି। ସେମାନେ କମିଶନର ପୁଲିସ ସହ ଯୋଡ଼ି ମଧ୍ୟ ହେଇଛନ୍ତି। ତେଣୁ ଯେତେବେଳେ ଆମକୁ ଡାଏଲ୍ 100ରେ କୌଣସି ଫୋନ୍ ଆସିବ, କୌଣସି ପବ୍ଲିକ୍ ହୁଅନ୍ତୁ କିମ୍ବା ଆମର ପୋଲିସ ବିଭାଗର କେହି ହୁଅନ୍ତୁ, ଯେଉଁମାନେ କି ରୋଡ଼ରେ ଡିପ୍ଲୟ ହେଇଥିବେ, ପେଟ୍ରୋଲିଂ କରୁଥିବେ, ଯଦି ଛୋଟ ଛୁଆ କେଉଁଠି ଦେଖିପାରିଲେ ତାହେଲେ ଏଇ ଯେଉଁ ତିନିଟି ଗାଡ଼ି ହେଇଛି, ସେମାନେ ତାଙ୍କର ଯେଉଁ ସ୍କୁଲ ଅନ୍ ହ୍ୱିଲ୍ କରିଛନ୍ତି, ତା ମାଧ୍ୟମରେ ସେମାନେ ସେ ପିଲାକୁ, ଡେଷ୍ଟିଚ୍ୟୁଟ୍ ପିଲାକୁ, ସେ ସାହାଯ୍ୟ ଆବଶ୍ୟକତା କରୁଥିବା ପିଲାକୁ ସାହାଯ୍ୟ ପହଞ୍ଚାଇ ପାରିବ। ଆମେ ଆଶା କରିବୁ ଏଇ ଯେଉଁ କଠିନ ପରିସ୍ଥିତିରେ ଏହା ଛୋଟ ଛୋଟ କୁନି କୁନି ପିଲା ଯେଉଁମାନେ ଦେଶର ଭବିଷ୍ୟତ, ତାଙ୍କୁ ଅନେକ ସହାୟକ ହେବ।
ଆପଣ ଦେଖୁଛନ୍ତି କୋଉଭଳି ଭାବରେ ହାତ ଧୋଇବେ, କେମିତି ମାସ୍କ ପିନ୍ଧିବେ, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଛିଙ୍କିଲେ କେମିତି ରୁମାଲ ଦେବେ ଏବଂ କେମିତି ଛିଙ୍କିଲେ ହାତ ମୁହଁକୁ ନେବେ, ପରାମର୍ଶ ଡାକ୍ତରଙ୍କ ପରାମର୍ଶ ନେବେ ଏବଂ ଯୋଗାଯୋଗ କରିବେ, ଏଭଳି ଅନେକ ଜିନିଷ ଅଛି। ତେଣୁ ନିହାତି ଭାବରେ ହାତ କେମିତି ଧୋଇବେ, କୋଭଳି ପ୍ରକ୍ରିୟାରେ ଧୋଇବେ, ଏସବୁ ଜିନିଷ ଅଛି। ପାଣି ପିଇବା ପାଇଁ ବ୍ୟବସ୍ଥା ଅଛି, ଫାଷ୍ଟ ଏଡ଼୍ ଅଛି ଏବଂ ଖାଦ୍ୟ ଯଦି ଦରକାର ହୁଏ ଖାଦ୍ୟ ମଧ୍ୟ ଦିଆଯିବ। ଯଦି ଚିକିତ୍ସାର ଆବଶ୍ୟକତା ଅଛି ତାହେଲେ ଚିକିତ୍ସା ମଧ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରାଯିବ, ସବୁ ବ୍ୟବସ୍ଥା। ତେଣୁ ସ୍କୁଲ ଏଇ ଯେଉଁ ଷ୍ଟ୍ରିଟ୍ ପିଲାଙ୍କ ପାଇଁ ଏଇ ଯେଉଁ ଅଭିନବ ପ୍ରୟାସ ଦେଖିବାର କେତେ ଉପାଦେୟ ହେଇପାରୁଛି ସେମାନଙ୍କ ପାଇଁ ଏବଂ ଲକ୍ଷ୍ୟ କେତେ ପୂରଣ କରିପାରୁଛି। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।